ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି କାମ, ଦେଖିବେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ତାକୁ ନିଜ ମନ କଥା କହିବାକୁ ଆପଣ ସାହସ କରିପାରୁନାହାନ୍ତି, କିମ୍ବା ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଆପଣଙ୍କ ସହ କଥାବାର୍ତ୍ତା କରୁନାହିଁ। ତେବେ ଆଜି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କୁ କିପରି ଦୁଇଟି ଲବଙ୍ଗରେ ଚମତ୍କାରୀ ବଶୀକରଣ ଟୋଟକା କରିପାରିବେ ସେ ବିଧିଟି ବତେଇଦେବି। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ କେବଳ ଦୁଇଟି ଲବଙ୍ଗ ଆଣି ମୁଁ ଯେପରି ଆପଣଙ୍କୁ ଉପାୟଟି ବତେଇବି ସେହିପରି ଭାବରେ ଏହାକୁ କରିଦିଅନ୍ତୁ। ଏ ବିଧି କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଆବଶ୍ୟକ, ଖଣ୍ଡେ ସାଧା କାଗଜ ଆଉ କଳା କଲମ କିମ୍ବା ମାର୍କର। ତେବେ ଏହି ଉପାୟଟିକୁ ଆପଣ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ଯିଏ ବି ଏ ବିଧିକୁ କରିବ ସେ ନିହାତି ପରଦିନ ରେଜଲ୍ଟ ଦେଖିବାକୁ ପାଇବ। ହଁ ଫ୍ରେଣ୍ଡସ୍, ଆପଣ ଯେଉଁଦିନ ଏ ଉପାୟଟିକୁ କରିବେ ତା ପରଦିନ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦିୱାନୀ ହୋଇଯିବ। ଆପଣ ଯଦି କୌଣସି ପ୍ରକାର ପ୍ରେମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମଧ୍ୟ ଏହି ଉପାୟଟିକୁ ପ୍ରୟୋଗ କଲେ ସବୁ ସମାଧାନ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ କଥାବାର୍ତ୍ତା କରୁନଥିଲା, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ ଧ୍ୟାନର ସହ ଶୁଣନ୍ତୁ। କେବଳ ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ। ଦେଖନ୍ତୁ, ଏହିପରି ଦୁଇଟି ଲବଙ୍ଗ ଆଣି ଆପଣ କ'ଣ କରିବେ, ପ୍ରଥମେ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ କାଗଜ ଉପରେ ରୀତା ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁଟି ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇଠି ଏହିପରି ଗୋଟେ ବକ୍ସ କରିଦେବେ। ଦେଖନ୍ତୁ, ଏ ବକ୍ସଟିକୁ ଆପଣ ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଆପଣ କ'ଣ କରିବେ, ଏଇ ଦୁଇଟି ଯାକ ଲବଙ୍ଗକୁ ଗୋଟେ ଗୋଟେ ବକ୍ସରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ରଖିଲା ପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ସେ ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ କାର୍ସମ୍ ଶୁଦ୍ଧି କୁରୁ କୁରୁ ସ୍ୱାହା। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏ ମନ୍ତ୍ରଟି ଏହିପରି ଲେଖିଲା ପରେ ଏ କାଗଜଟିକୁ ଏହିପରି ହାତରେ ଧରିବେ ଆଉ ତାପରେ ଆପଣ କ'ଣ କରିବେ, ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ କାର୍ସମ୍ ଶୁଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, କେବଳ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଏଇ ଯେଉଁ ଦୁଇଟି ଲବଙ୍ଗ ବର୍ତ୍ତମାନ ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଇଛି, ଆକୁ ଆପଣ କ'ଣ କରିବେ ଶୁଣନ୍ତୁ। ଗୋଟେ ଲବଙ୍ଗ ଆପଣ ଉଠେଇବେ, ଆକୁ କ'ଣ କରିବେ, ଆପଣ ନିଜର ଦୁଆର ମୁହଁ ପାଖରେ ରଖିଦେବେ କିମ୍ବା ପୋତିଦେବେ। ଅନ୍ୟ ଲବଙ୍ଗଟିକୁ ଆପଣ କ'ଣ କରିବେ, ନିଜ ପର୍ସରେ ରଖିବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଆସିବ। ଏପରି ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ ଆଉ ସମୟ ହେଉଛି ରାତି 8ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।